ଆଜି ଗୋଟେ ଦୁର୍ଘଟଣା ଘଟିଯାଇଛି, ଯେଉଁଟା ପୁରା ଭିଡ଼ିଓ ଦେଖ, ମୁଁ କହିବି ତୁମକୁ। ଆଉ ଗୋଟେ ସିକ୍ରେଟ୍ ଜାଗା ଗୋଟେ ତୁମକୁ ବୁଲେଇବି। ଲକଡାଉନ୍ ମୋର ସିକ୍ରେଟ୍ ପ୍ଲେସ୍ ନେଇକି ଯିବି, ଦେଖିଦେବ ମୋ ସିକ୍ରେଟ୍ ପ୍ଲେସ୍ କେମିତି ହେଇଛି, ମୋତେ କହିବ ମଣିଆ। ଅପେକ୍ଷା କର। ଆଜି ନିରୋଳା ଶ୍ରାବଣ ମାସ ସୋମବାରଟା। ସକାଳୁ ସକାଳୁ ମନ୍ଦିର ଆସିଲା ବେଳକୁ ମନ୍ଦିର ଗେଟ୍ ବନ୍ଦ। ପୁଅ ଟିକେ ଆସିଥିଲୁ ଠାକୁର ଦର୍ଶନ ହବନି, ଫେରିକି ଯାଉଛୁ ନା କ'ଣ ଠାକୁର? ଫେରିକି ଯିବା ନାଇଁ? ଆଜି ଠାକୁର ଦର୍ଶନ କରିବାନି? ଯାହା ହେଲା ହେଲା, ଆଉ ସେତିକି ଦର୍ଶନ କରିବା, ଘରକୁ ଯିବା ଆଉ ନା କ'ଣ? ବାସ୍ ବାସ୍, ଚାଲ। ହଁ, ଏଇଟା ହେଉଛି ମୋର ସିକ୍ରେଟ୍ ପ୍ଲେସ୍। ଚେୟାର ଫେୟାର ପଡ଼ିଛି, ମଝିରେ ଟେବୁଲ୍ ପଡ଼ିଛି, ବସ ଚାଙ୍ଗା ମାର୍କାରେ, କେହି ଆସିବାର ନାହିଁ, କେହି ଜାଣିବାର ନାହିଁ। ବାସ୍ ବାସ୍, ଉପରେ ଗଛ ଛାଇ, ଚାରିଆଡ଼ୁ ନିବୁଜ। ବାସ୍ ବାସ୍, ସେଣ୍ଟର ଉପରେ ଆମେ। ଆଉ କ'ଣ? କେମିତି ଲାଗିଲା ଜାଗାଟା? ମୋର ସିକ୍ରେଟ୍ ଜାଗା ଏଇଟା। ଓହ, କି ସୁନ୍ଦର ପବନ ମ! ଘରେ ସେ କୁଲର ଏସି ବି ଏମିତି ପବନ ଦେଉନଥିବ ଯେମିତି ପବନ ଏଠି ହେଉଛି। କେମିତି ଲାଗୁଛି ଜାଗାଟା ମୋର? ବଢ଼ିଆ ହେଇଛି ନାଇଁ? ଦରକାର ଏମିତି ଜାଗା କହିବିନି କେଉଁଠି ଅଛି। ଏଇଟା ହେଉଛି ପିଣ୍ଟୁର ସିକ୍ରେଟ୍ ଜାଗା। ଏମିତିଆ ଜାଗା ଭାରି କଷ୍ଟରେ ମିଳେ, ପାଇଯାଇଛି ମୁଁ ଲକଡାଉନରେ। ଆଉ ଆଜିର ଦୁର୍ଘଟଣାଟା, ହଁ, ଦୁର୍ଘଟଣାଟା କ'ଣ ହେଇଛି ନା, ସକାଳୁ ଆଜି ମୁଁ ଖଟରୁ ଗଳି ପଡ଼ିଛି। ଗଳି ପଡ଼ିଲି କେମିତି? କାଲି ରାତିରେ ରିଙ୍କିବା କହିଥିଲା, ମେସେଜ୍ କରିଥିଲା କି ତୁ ପତଳା ହେଇଗଲୁଣି, ତୋ ପେଟ କମିଗଲାଣି। ଟିକେ ଖୁସି ହେଇଯାଇଛି ରାତିରେ, ସିଏ ଭାବିକି ଶୋଇପଡ଼ିଛି। ସକାଳୁ ସକାଳୁ ସ୍ୱପ୍ନ ଦେଖିଛି କ'ଣ, ମୁଁ ଏକ୍ସରସାଇଜ୍ କରୁଛି, ଦୌଡ଼ୁଛି, ଓହଳୁଛି, ଡେଉଁଛି, ଡେଉଁ ଡେଉଁ ଡେଇଁ ପଡ଼ିଛି ଖଟ ଉପରୁ। ଆଉ ମୁଁ ଷ୍ଟ୍ରଙ୍ଗ, ମୋର କିଛି ହେଇନି। ସେ ଶଳା ସିମେଣ୍ଟ ଟିକେ ଛାଡ଼ି ଯାଇଛି ତ ତାକୁ ପାଉଁଶ ପଉଁଶ ଗୋଡ଼େଇ ଦେଇକି ଯାଇଛି। ଘର ଲୋକ ଦେଖିଲେ ଯାହା ହେବେ ଆଉ ଛାଡ଼, ସେଇଟା ମ୍ୟାନେଜ୍ କରିଦେବା, ସେଇଟା କିଛି ମ୍ୟାଟର୍ ନୁହଁ। ଆଉ ସେକେଣ୍ଡ ରହିଲା ଗୁରୁ ଜ୍ଞାନ। ଗୁରୁ ଜ୍ଞାନରେ କହିବି, ଗୋଟେ ଅଛି ସାଙ୍ଗଟେ ଅଛି ମାନସ। ମାନସ ସିଏ ଟୋକା କହୁଛି ମୁଁ ବାହା ହେବିନି। ଘରେ ଲାଗିଛନ୍ତି ବାହାଘର କରିବେ ଏଇ ବର୍ଷ। ଟୋକାଟା ଯିବ କୁଆଡ଼େ ଖସିକି, ଉପାୟ ନାହିଁ। ଯେତିକି ମସ୍ତି ମାରିବା କଥା ବାବା ମାରିଦେ ଏଇ ଟାଇମ୍ଟା, ଆଉ ତୋର ବେଳ କାଳ ସରିଗଲା, ଦିନ ପୁରି ଆସିଲା ତୋର, ଆଉ ତୁ ନିସ୍ତାର ନାହିଁ ରେ ବାପ। ବାହାରୁ ହସିବୁ, ଅନ୍ତରରୁ କାନ୍ଦିବୁ, ଯେଉଁ ବୁଲା ବୁଲୁଛୁ ଆଉ ପାରିବୁନୁ। ବାହା ହେଲେ ଖରାପ କିଛି ନାହିଁ, ଭଲ। ଯେମିତିକି ତୋ ଉପରେ ଗୋଟେ ଗ୍ରହଟେ ପଡ଼ିବ। ଗ୍ରହ ମାନେ କ'ଣ? ନବଗ୍ରହ, ବହୁତ ପ୍ରକାର ଗ୍ରହ ଅଛନ୍ତି। ଶନି ଗ୍ରହ, ବୁଧ ଗ୍ରହ, ଶୁକ୍ର, ପୃଥିବୀ, ମଙ୍ଗଳ, ଶାନ୍ତ ଗ୍ରହ, ଖରାପ ଗ୍ରହ। କେଉଁ ଗ୍ରହ ତୋ ଉପରେ ପଡ଼ୁଛି ତୁ ଜାଣିଥିବୁ। ଦେଖି ଚାହିଁକି ଟିକେ ଜାତକ ମିଶିବୁ, ଜାତକକୁ ମିଶିବୁ। ସେ ଶଳା ବ୍ରାହ୍ମଣ ତ ପଇସା ନେଇକି ଜାତକ ମିଶୁଛନ୍ତି, ଆଉ ତାଙ୍କ ବେପାର ଦରକାର। ଆଉ ଯେଉଁଠି କାଳ ଦୋଷ ଥିବ, ସେ ଶଳା ପଇସା ନେଇକି କହିବେ ରାଜ ଜୁଟକୁ ଜୁଟିଛି। ଶଳା 2.5 ଲକ୍ଷ ଗୁଣ ମିଶେଇ ଦେବେ ତୁମର। ଯେଉଁ ଗୁଣ ମିଶୁନଥିବ, ଝାଡ଼ା ଏକା ପ୍ରକାର ହେଉଛି, ପରିସ୍ରା ସେମ୍ ଷ୍ଟାଇଲ୍ରେ କରୁଛ, ଦୁନିଆ ପ୍ରକାର। ସେ କୁଆଡ଼ୁ କୁଆଡ଼ୁ କ'ଣ ମିଶେଇବେ ସେ ଭଗବାନ ଜାଣନ୍ତି। ଡାଲିରେ ହଳଦୀ ପକାଉଛି ଝିଅ, ଭାତରେ ପାଣି ଦେଉଛି, ପଖାଳ ଜଣ ଆଳୁ ସିଝା କରୁଛି। ଏମିତି ସେ ଗୁଣ ଦେଖେଇବେ, ଶଳା ଅଦ୍ଭୁତ ପ୍ରକାର ଗୁଣ। ତ ଦେଖି ଚାହିଁକି ବାବା ବାହାସାହା ହବୁ, ବୁଝିଲୁ? ଗ୍ରହ ମାନେ ଠାକୁର କିଛି ଅଭିଶାପ ଦେବେନି, ସିଏ ଗ୍ରହ ନୁହଁ। ଗ୍ରହ ହେଉଛି ତୁ ଯାହାକୁ ବାହା ହବୁ, ସିଏ ଗୋଟେ କିଛି ଗୋଟେ ଗ୍ରହ ଥିବ, ବୁଧ ହଉ, ପୃଥିବୀ, ଶୁକ୍ର, ମଙ୍ଗଳ, ୟୁରେନସ୍, ନେପଚୁନ୍, ପ୍ଲୁଟୋ, କିଛି ନା କିଛି ଗୋଟେ ଗ୍ରହ ରହିବ। ତ ତାକୁ ଶାନ୍ତ କରିବୁ କେମିତି ନା, ପ୍ରଥମ ବର୍ଷେ 2 ବର୍ଷ ତ ବଢ଼ିଆ ଚାଲିବ। ନୂଆ ନୂଆ ବାହାଘର, ଖାଲି କିଲି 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 ଲାଗିବ। ତୁ ଟିକେ କିଲି କିଲି କରିଦେଉଥିବୁ, ସିଏ ଟିକେ କିଲି କିଲି କରିଦେଉଥିବ, ଚାଲିବ। ତାପର ବର୍ଷଠୁ ଆରମ୍ଭ ହେବ ମ୍ୟାରେଜ୍ ଲାଇଫ୍। ବାହାଘର 2 ବର୍ଷ ମ୍ୟାରେଜ୍ ଲାଇଫ୍, ସେଇଟା ଟ୍ରାଏଲ୍ ଲାଇଫ୍। 2 ବର୍ଷ ପରଠୁ ଆରମ୍ଭ ହୁଏ ମ୍ୟାରେଜ୍ ଲାଇଫ୍।
ସେଥିରେ ସେ ଗ୍ରହ ଶାନ୍ତ କେମିତି କରେଇବୁ ନା, ସକାଳୁ ଉଠିବୁ, ମନ୍ଦିର ବାବା ଯିବା କିଛି ଦରକାର ନାହିଁ। ମନ୍ଦିରରେ କ'ଣ ପାଇବୁ? ମନ୍ଦିରରେ ଯେଉଁ ଜିନିଷ ଗୁଡ଼ା ୟୁଜ୍ କରୁଛୁ, କ୍ଷୀର ଢାଳିବୁ ଡେଲି। ସକାଳୁ ଉଠିବୁ, ସ୍ତ୍ରୀ ମୁଣ୍ଡରେ ଟିକେ କ୍ଷୀର ଢାଳିବୁ, ମହୁ ପକାଇବୁ ଆଉ କଦଳୀ ପକେଇକି ଗୋଡ଼ ହାତ ଟିକେ ଘଷି ଦେବୁ, ଗ୍ରହ ଶାନ୍ତ ହେବ। ନହେଲେ ବାପରେ, କେଉଁ ଦିଗରୁ କ'ଣ ଉଡ଼ିବ ନା ତୁ ଜାଣିପାରିବୁ, ନା କେହି ଜାଣିପାରିବେ, ନା କେହି କହିପାରିବେ। ଆଉ ବେଶୀ ସମ୍ଭାଳି ନ ପାରିଲେ ନଡ଼ିଆ ବାଡ଼େଇ ଦେବୁ ମୁଣ୍ଡରେ, ତା ଯାହା ହବ ବୁଝିବା ଆଉ, ବୁଝିଲୁ ଟି? କାଲିର ଆଉ ଗୋଟେ କଥା, ସେ ଯେଉଁ ମୁଁ କହିଥିଲି ସ୍ତ୍ରୀ ଗଲା ଗାତରେ, ସେଇଟାକୁ ଶୁଣିକି ସିଏ କହୁଛନ୍ତି କ'ଣ ନା, ବିଛା କାମୁଡ଼ିଲା ଛାତିକି, ବାହା ହେଇଗଲି ମୁଁ ହାତୀକି। କ'ଣ ଖାଇବା ହେଇଛି ଆଣିବ, ଟିକେ ଭୋକ କଲାଣି, ଖାଇଦେବା। ଆଜିର କୋର୍ସଟା କମ୍ପ୍ଲିଟ୍ କରିଦେଇକି ଶୋଇବା, ଆଉ କ'ଣ କରିବା ଆଉ। ସୋମବାର ଲକଡାଉନ୍। ଆଜିର ପ୍ରିପାରେସନ୍ ଅଲମୋଷ୍ଟ ସରିଗଲାଣି। ଖାଲି ଶାଗ ଭଜାଟା ହେବ, ମାଲଟା ରେଡ଼ି ହେବ, ତା ସାଙ୍ଗକୁ ଆଉ ଗୋଟେ ଫ୍ୟାମିଲି ବି ରେଡ଼ି। ଠିକ୍ ଟାଇମ୍ ହେଇଗଲା, ଖାଇବା ପିଇବାକୁ ବସି ପଡ଼ିଲେଣି। ଇଏ ହେଉଛି ସାଗେଇ ପାଗେଇ ଧାଗେଇ। ଏ ବାଘ ପାଳିଛୁ ଆମେ। ଇଏ ମାଇ ଚିତା, ଇଏ ହେଲା ମାଇ ଚିତା ଛୁଆ, ଇଏ ଚିତା ଛୁଆ, ଏଇଟା ହେଟାଟା। ବାସ୍ ବାସ୍, ହଉ। ଏ ସୋମବାରର ଆଇଟମ୍ ଘିଅ ଅନ୍ନ। ଅନ୍ନ ମାନେ ଭାତରେ ପଡ଼ିଛି ଘିଅ, ଦହି ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ମେନ୍ କୋର୍ସ ଆମ୍ବୁଲ ପାଣି, ଡାଲି, ଶାଗ ଭଜା, ପାମ୍ପଡ଼, ମସଲା ଭେଣ୍ଡି, ଆଳୁ ବରବଟି, ବଡ଼ି ଚୁରା। ବାସ୍, ଏତିକି ହେଉଛି ଆଜି ସୋମବାରଟାର ଖାଇବା। ଏମିତିଆ ଖାଇବା ଛାଡ଼ିକି ଯିଏ ହୋଟେଲ ଯିବ, ସେ ହେଉଛି ଅକାଳ କୁଷ୍ମାଣ୍ଡ। ଆଉ ଖାଇସାରେ ମୁଁ କହିବି କେମିତି ଟେଷ୍ଟ ହେଇଛି। ରେଡ଼ି ଦେଖ, ଖାଇବା ଷ୍ଟାର୍ଟ କରିବା। ଆଉ ଖାଇବା ଷ୍ଟାର୍ଟ କରିବା ତ? ଚାଲ, ରେଡ଼ି। ସରିଲା ଆଜିର ଖାଇବା। ବଢ଼ିଆ ଖାଇବାଟା ହେଇଥିଲା। ମୁଁ ଦେଖାଉଛି ପ୍ଲେଟ୍ଟା ଦେଖ, କୁଆଡ଼େ ଗଲା ପ୍ଲେଟ୍? ସବୁ ସଫା, ପୋଛି ପାଚିକିରି ସଫା, ଆଉ ନାହିଁ କିଛି। ଏମିତି ଆଇଟମଟା ଖାଇବ ନା ବିଦ୍ୟାରାଣୀ ଆଜି ଆଉ ମିଛରେ ପ୍ରଶଂସା କରିବା ଦରକାର ନାହିଁ, ସତରେ ପ୍ରଶଂସା ଟିକେ ମାଇପର କରିଦେବ, ବଢ଼ିଆ ହେଇଥିଲା ବୋଲି। ଆଉ ଗୋଟେ ଜିନିଷ, ଭାତରେ ପକାଅ ଘିଅ। ଏ କରୋନା କାଳରେ ବାହାରକୁ ଯିଏ ଯାଉଛି ତା ପିଠିକି ବିଦାୟ ଥୁଅ, ବୁଝିଲ? ରହିଲି, ଦେଖାହବ ଆସନ୍ତାକାଲି।